ଚାଷୀଙ୍କ ଋଣ ଟଙ୍କା ଖାଇଗଲେ। ରେଢ଼ାଖୋଲରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଚାଷୀ ଆଣିଛନ୍ତି ଅଭିଯୋଗ। ସିଏମ୍ଟି ମାଧ୍ୟମରେ ରେଢ଼ାଖୋଲ ବାଟଗାଁର ସମବାୟ ସମିତି ଅଧୀନରେ ଥିବା କିଛି ଚାଷୀଙ୍କୁ ଋଣ ପ୍ରଦାନ କରାଯାଇଥିଲା। ଋଣ ନେବା ପରେ ତିନୋଟି କିସ୍ତିରେ 3 ବର୍ଷରେ ଋଣ ପରିଶୋଧ କରିବାର ନିୟମ ରହିଛି। କିନ୍ତୁ ଏହାର ସୁଯୋଗ ନେଇ କିଛି ଅସାଧୁ କର୍ମଚାରୀ ଭୂତ ଚାଷୀ ନାଁରେ କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ସମବାୟ ସମିତିର କୃଷକ କିଛି ନିର୍ଦ୍ଦେଶକଙ୍କ ପାଖରେ ଅଭିଯୋଗ କରିଥିଲେ। ପରେ ଏହା ଉପରିସ୍ଥ ଅଧିକାରୀ ଡିଆର୍ସିଏସ୍ଙ୍କ ପାଖରେ ଅଭିଯୋଗ ହୋଇଥିଲା। 3 ମାସର ଅବଧି ଭିତରେ ପ୍ରଦାନ କରିବା ପାଇଁ ସମୟ ନେଇଥିଲେ ଡିଆର୍ଏସ୍, କିନ୍ତୁ ରିପୋର୍ଟ ପ୍ରଦାନ ନକରି ରେଢ଼ାଖୋଲ ଏସ୍ଆର୍ସିଏସ୍ଙ୍କ ତଦନ୍ତକୁ ଖାରଜ କରିଦେଇଛନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଛି।
ମୁଇଁ ଆଉ ଖାଇ ଦେବି, ସେ ସେକ୍ରେଟାରୀ ପ୍ରେସିଡେଣ୍ଟ ଯାହା କରିଛନ୍ତି ସେ ତା କଥା ସେ ବୁଝିବେ, ଆଉ ମୁଇଁ କିରା କରିବି? ତାଙ୍କ ମାନଙ୍କଠୁ ସେ ଆଦାୟ କରିବେ। ଆଉ ମୋତେ ତ ଦେଇତିନି, ମୁଇଁ ଖାଇନି, ମୁଇଁ କିରା କରିବି ହେରା? ଯଦି କରିଥିବେ ସେମାନେ ତା ବନ୍ଧା କରିକିରି ଦଉତୁ ଜମିବାରି, ଆଉ ମୁଇଁ କିରା କହିଦେଇଛି ମୋ ନାଁରେ ସେ ନାଁ ଗାଁ ପକେଇବେ ଯେ ହେଟା କିରା ହବ ହେଲେ।
ମୁଁ କେବେ ଉଠେଇ ନାହିଁ ଆଜ୍ଞା, ହେଲେ ଯୋଉ ବୁଲିକିରି ଆପଣମାନେ ଚେକ୍ କଲେ, ମୋତେ କହିଲେ, ମୁଇଁ ସେଇଟା ଜାଣୁଛି। ଆଉ ସେକ୍ରେଟାରୀ ପ୍ରେସିଡେଣ୍ଟ ସେ ମୋ ନାଁରେ ଲୋନ୍ କରିକିରି ଖାଇଦେଇଛି। ଖାଇ ନାହିଁ ଲୋନ୍, ଆଉ ମୁଁ ସୁଝିବି କୁଆଡ଼ୁ? ଗରିବ ଲୋକ। ଆଉ ମୋର ତ ଜମି ବାଡ଼ି ହେତେ କମ୍, ଏତେ ଲୋନ୍ କୁଆଡ଼ୁ ହେଲା?
ସରକାରଙ୍କୁ କ'ଣ କହିବେ?
ଏ ଯୋଉ ବାଟଗାଁ ସମବାୟ ସମିତିରେ ସିଏମଟି ପଇସା ବିଭିନ୍ନ ଲୋକ ନାଁରେ ହେଇଯାଇଛି, ସେ ଲୋକମାନେ ଜାଣିନାହାନ୍ତି କେହି, ସବୁ ଉଠିଛି ସେଇଟା ସାର୍। ଆଜ୍ଞା।
ଲୋକ କୁହନ୍ତୁ, ଲିଖିତ ଆକାରରେ ଅଭିଯୋଗ କରିବେ। ଥିଲେ ହବ କି? ଆମେ ଜାଣିବୁ କେମିତି? ଲୋକ ସବୁ ଲିଖିତ ଅଭିଯୋଗ କରନ୍ତୁ, ଆମେ ଇନକ୍ୱାରି କରିବାକୁ ଦେଇଛୁ ସବୁ, ସେଗୁଡ଼ା କଭର ହବ।
ସାର୍, ଏବେ ଯେ ଅଡିଟ ଯୋଉ ହଉଥିଲା, ଯୋଉଟା ଡାଇରେକ୍ଟର ମାନେ ଗୋଟେ ଦେଇଥିଲେ, ତାର ତଦନ୍ତ ରିପୋର୍ଟଟା ସାର୍ ମିଳିବା କଥା, ଏପର୍ଯ୍ୟନ୍ତ ମିଳିନାହିଁ। ଡାଇରେକ୍ଟର ମାନେ ଯୋଉଟା ଦେଇଥିଲେ ଗୋଟେ ଲିଖିତ ହିସାବରେ ତଦନ୍ତ ହଉଥିଲା, ଅଡିଟ ହଉଥିଲା, ଯୋଉଗୁଡା ଆମର ଯୋଉ 10ଟା ପଏଣ୍ଟ ଉପରେ ଯୋଉଟା ଦେଇଥିଲେ ଆମର, ସେଇଟା 6 ତାରିଖ ଭିତରେ ମିଳିବ ବୋଲିକି। ଆଜ୍ଞା।
କୋଉ ଲ୍ୟାବ ବିରୁଦ୍ଧରେ ଦେଇଥିଲେ?
ଆମର ଏଇ ବାଟଗାଁ ସୋସାଇଟି, ବାଟଗାଁ।
ହଁ, ସେ ଏୟାର ଦେଇଥିଲେ, ସେଟା ମାନେ ସାଟିସ୍ଫାକ୍ଟୋରି ହେଲାନି, ଆମେ ଆଉ ଗୋଟେ ଦେଇଛୁ ଇନକ୍ୱାରି, ଜଏଣ୍ଟ ଇନକ୍ୱାରି।
ନା, ସାଟିସ୍ଫାଇଡ ହେଲାନି ବୋଲି କିଏ ଅଭିଯୋଗ କରିଥିଲେ କି ସାର୍?
ଏତେ କଥା।
ରେଢ଼ାଖୋଲରୁ ଆସିଲା ଚାଷୀଙ୍କ ଋଣ ଟଙ୍କା ଆତ୍ମସାତର ଅଭିଯୋଗ। ସିଏମ୍ଟି ମାଧ୍ୟମରେ ରେଢ଼ାଖୋଲ ବାଟଗାଁ ସମବାୟ ସମିତି ଅଧୀନରେ ଥିବା କିଛି ଚାଷୀଙ୍କୁ ଋଣ ପ୍ରଦାନ କରାଯାଇଥିଲା। ତେବେ ଋଣ ନେବା ପରେ ତିନୋଟି କିସ୍ତିରେ 3 ବର୍ଷରେ ଋଣ ପରିଶୋଧ କରିବାର ନିୟମ ରହିଛି। କିନ୍ତୁ ଏହାର ସୁଯୋଗ ନେଇ କିଛି ଅସାଧୁ କର୍ମଚାରୀ ଭୂତ ଚାଷୀ ନାଁରେ କୋଟିଏରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ସମବାୟ ସମିତିର କୃଷକ ନିର୍ଦ୍ଦେଶକଙ୍କ ପାଖରେ ଅଭିଯୋଗ କରିଥିଲେ। ଏହାପରେ ଉପରିସ୍ଥ ଅଧିକାରୀ ଡିଆର୍ସିଏସ୍ଙ୍କ ପାଖରେ ଅଭିଯୋଗ କରାଯାଇଥିଲା। 3 ମାସର ଅବଧି ଭିତରେ ପ୍ରଦାନ କରିବା ପାଇଁ ସମୟ ନେଇଥିଲେ ଡିଆର୍ସିଏସ୍, କିନ୍ତୁ ରିପୋର୍ଟ ପ୍ରଦାନ ନକରି ରେଢ଼ାଖୋଲ ଏସ୍ଆର୍ସିଏସ୍ଙ୍କ ତଦନ୍ତକୁ ଖାରଜ କରିଦେଇଛନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଛି।